ଆସନ୍ତା 9 ତାରିଖରୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ କଳିଙ୍ଗ ମାରିଟାଇମ ଏକ୍ସପୋ 2024। Navy foundation Odisha chapter ସହାୟତାରେ ଏହି ବାଣିଜ୍ୟ ମେଳା ଆୟୋଜିତ କରାଯାଇଛି। ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ମଧ୍ୟ ଏହି ଶିଳ୍ପ ମେଳାକୁ ସହାୟତା ଯୋଗାଉଛି। ନୌବାଣିଜ୍ୟ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ଯାହାକି ସ୍ଥାନୀୟ ଶିଳ୍ପାନୁଷ୍ଠାନଗୁଡ଼ିକ ଉତ୍ପାଦନ କରୁଛନ୍ତି, ସେଗୁଡ଼ିକ ଏହି ଶିଳ୍ପ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ। ଏହା ସହ ନୌବାହିନୀର ଆବଶ୍ୟକତା ଅନୁସାରେ ସ୍ଥାନୀୟ ଶିଳ୍ପାନୁଷ୍ଠାନଗୁଡ଼ିକରେ ତିଆରି ହେଉଥିବା ଯନ୍ତ୍ରାଂଶ ମଧ୍ୟ ଏହି ମେଳାରେ ପ୍ରଦର୍ଶିତ ହେବ। ଏହା ସହ ସାଧାରଣ ବାଣିଜ୍ୟିକ ମେଳା ଭଳି ଏହି ମେଳାରେ କିଣାବିକା ପାଇଁ ପ୍ରାୟ 500ଟି ଷ୍ଟଲ୍ ଖୋଲିବ। ଏହି ଶିଳ୍ପ ମେଳାରେ ସ୍ୱତନ୍ତ୍ର ଫୁଡ୍ ଓ ଗେମିଂ ଜୋନ୍ ମଧ୍ୟ ରହିବ। ଏନେଇ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆକ୍ଚୁଆଲି ମେରିଟାଇମ୍ ଏକ୍ସପୋ ଫେବୃଆରୀ 9ରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଚାଲିବ। ଏହାର ପର୍ପସ୍ ହେଉଛି, ଯାହା ଭାଇସ୍ ଆଡମିରାଲ ରବି କହିଲେ, ତାର ପ୍ରୋବ୍ଲେମ୍ ହେଉଛି ଆପଣ ମେରିଟାଇମ୍ ଉପରେ ଯେଉଁ ଆୱାରନେସ୍, ଏମ୍ଏସ୍ଏମ୍ଇ ଆଦରୁ କ'ଣ ଫାଇଦା ନେଇପାରିବ। ଯେହେତୁ ଆମେ ଗୋଟେ କୋଷ୍ଟାଲ ବେସ୍ ଷ୍ଟେଟ୍, ଆମର 450 କିଲୋମିଟର ଦୀର୍ଘ କୋଷ୍ଟାଲ ବେଲ୍ଟ ଅଛି, ତେଣୁ ଆମେ ତାର ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ତ ଏକ୍ସପୋ ଯେଉଁଟା କରୁଛୁ, ଆମେ ସମସ୍ତ ପାଇଁ ଏକ୍ସପୋ କରୁଛୁ। ଏ ଏକ୍ସପୋ ପର୍ଟିକୁଲାରଲି ମେରିଟାଇମ୍ ଉପରେ କରୁଛୁ, ଯେହେତୁ ଆମ ଏଣ୍ଟରପ୍ରିନର ଫ୍ୟୁଚର ପାଇଁ ମେରିଟାଇମ୍ ବିଷୟରେ ଆୱାରନେସ୍ ବଢ଼ିବ ଏବଂ ମେରିଟାଇମ୍ରେ ଯାହା ଯାହା ଅଛି, ଯାହା ଭାଇସ୍ ପ୍ରେସିଡେଣ୍ଟ କହିଲେ, ସ୍ପୋର୍ଟସ୍ ଉପରେ, ମାଇନିଂ ଉପରେ, ସବୁଥିରେ ଅଛି, ମେରିଟାଇମ୍ ସ୍କୋପ୍ ଅଛି। ଯେଉଁ ସ୍କୋପ୍ ବି ଆମେ ଏଣ୍ଟରପ୍ରିନର ଆୱାରନେସ୍ ଅଭାବରୁ ନେଇପାରୁନାହାନ୍ତି, ସେ ସ୍କୋପ୍ ଆମେ କରିବା ପାଇଁ ଏଇଟା କରୁଛୁ।
ପ୍ଲସ୍ ଡିଫେନ୍ସରେ ଆଉ ସବୁ ଷ୍ଟୋର୍ ଅଛି, ଖାଲି ଜାହାଜ ନାହିଁ। ଆପଣ ଅର୍ଡିନାନ୍ସ ଷ୍ଟୋର୍ ହେଲା, ୟୁନିଫର୍ମ ହେଲା, ସେଫ୍ଟି ଇକ୍ୱିପମେଣ୍ଟ ହେଲା, ବହୁତ ସାରା ଜିନିଷ ଅଛି ଯେଉଁଟା ଏମ୍ଏସ୍ଏମ୍ଇ କରିପାରିବ, ଇଜିଲି ହେଇପାରିବ। କିନ୍ତୁ ଆଇଡ଼ିଆ ହେବା ଦରକାର ଆଉ କେମିତି ରେଜିଷ୍ଟ୍ରେସନ କରିବେ ପଶିବା ପାଇଁକି ଡିଫେନ୍ସ ସପ୍ଲାଏ ଲାଇନ୍ରେ, ଆଉ କ'ଣ ସ୍କୋପ୍ ଅଛି, ପଇସା କେଉଁଠୁ ଆସିବ। ନେଭି ପ୍ରମୋଟ୍ କରୁଛି ଷ୍ଟାର୍ଟଅପ୍ ମାନଙ୍କୁ, ନେଭି ଫଣ୍ଡିଂ ହେଉଛି।
ଆଶା କରୁଛୁ ପ୍ରାୟ ଏଇ 5 ଦିନରେ ପ୍ରାୟ 10 ଲକ୍ଷ ଫୁଟଫଲ୍ ଉପରେ ଆମେ ଆଶା ରଖିଛୁ। ଆଉ ଆପଣମାନଙ୍କ ସହଯୋଗ, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଡେଲି ଆସି ଯେଉଁ ଏମ୍ଏସ୍ଏମ୍ଇକୁ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଭଳି ଚେଷ୍ଟା କରୁଛି, ସେମିତି ଗୁଣ୍ଡିଚା ମୂଷା ଭଳିଆ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କର ଆମର ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନ୍। ଏଇଭଳି ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କିଭଳି ଆମର ଅଧିକାରୁ ଅଧିକା ବଢ଼ିବ।